ତ ନମସ୍କାର ଭାଇମାନେ, ଏଫ୍ ଏନ୍ ଜୀବନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗୋଟେ ନୋଟିସ୍ଟା ଆସିଛି ଆସାମ ରାଇଫଲରୁ। ତ ଦେଖିବା ତ ଏ ନୋଟିସ୍ଟା କ'ଣ କ'ଣ ଆସିଛି, କ'ଣ କେତେ କ'ଣ ପୋଷ୍ଟ ରହୁଛି। ତ ଏଇଠୁ ଜଷ୍ଟ ସବୁଠୁ ଦେଖିବା, କେହି ବି ଭାଇମାନେ ସ୍କିପ୍ କରିବ ନାହିଁ, ଠିକ୍ ଅଛି। ତ ଚାଲନ୍ତୁ। ତ ଭାଇମାନେ, ଏଇ ନୋଟିସ୍ଟା 14 ଅଗଷ୍ଟ 2025ରୁ ଆସିଛି। ତ Advertisement for Assam Rifle Meritorious Sports Person Recruitment Rally 2025, ଠିକ୍ ଅଛି। ତ ଏଇଟା ସ୍ପୋର୍ଟସ୍ ପର୍ସନ୍ ପାଇଁ ଆସିଛି ଆସାମ ରାଇଫଲର। ତ ଆପଣମାନେ ଭାଇମାନେ, ଯଦି ଏଇଟା ଫେକ୍ ନୋଟିସ୍ ଲାଗୁଛି, ତ ଆପଣମାନେ ଭାଇମାନେ ଏଇଟା ଯାଇକି କ'ଣ ଅଫିସିଆଲି ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ଦେଖ ଭାଇମାନେ, ଲେଖିଛି, "The same has also been uploaded in Assam Rifle website www.assamrifle.government.in", ଠିକ୍ ଅଛି, the and being public employment new date 16 August। ତ 16 ଅଗଷ୍ଟ ଏଇଟା ରିଲିଜ୍ ହେଇଥିଲା ଏଇ ନୋଟିସ୍ଟା। ତ ଆସାମ ରାଇଫଲର ଦରକାର ପଡ଼ିଲେ ଆସାମ ରାଇଫଲ ୱେବସାଇଟ୍ରେ ବି ମଧ୍ୟ ଆପଣମାନେ ଯାଇକି ଚେକ୍ କରିପାରିବେ, ଠିକ୍ ଅଛି। ତାପରେ ଦେଖିତେ ଯିବା ତ ଡିସିପ୍ଲିନ୍ ଆଉ କ୍ୟାଟେଗୋରୀ ଆଉ ଆଲଟମେଣ୍ଟ ମେଲ୍ ଫିମେଲ୍ ଆଉ ଟୋଟାଲ୍ ଭେକେନ୍ସି, ଠିକ୍ ଅଛି। ତ ଫାର୍ଷ୍ଟ ଦେଖିବା ବକ୍ସିଂର ହେଉଛି। ଦେଖ ଭାଇମାନେ, ବକ୍ସିଂର ହେଉଛି 60 କେଜିର ଅଛି, ମେଲ୍ ମାନଙ୍କ ପାଇଁ ଗୋଟେ, ଫିମେଲ୍ ମାନଙ୍କ ପାଇଁ ଟୋଟାଲ୍ ହେଉଛି ଦୁଇଟା ଭେକେନ୍ସି। ଆଉ ସେଇ ବକ୍ସିଂର 70 କେଜିର ହେଉଛି ଗୋଟେ ମେଲ୍ ମାନଙ୍କ ପାଇଁ, ଗୋଟେ ଫିମେଲ୍ ମାନଙ୍କ ପାଇଁ, ଟୋଟାଲ୍ ହେଉଛି ଦୁଇଟା ଭେକେନ୍ସି। ଆଉ 75 କେଜିର ହେଉଛି ଗୋଟେ ମେଲ୍ ମାନଙ୍କ ପାଇଁ, ଗୋଟେ ଫିମେଲ୍ ମାନଙ୍କ ପାଇଁ, ଟୋଟାଲ୍ ହେଉଛି ଦୁଇଟା ଭେକେନ୍ସି। ଟୋଟାଲ୍ ହେଉଛି ଛଅଟା ଭେକେନ୍ସି ରହୁଛି, ଠିକ୍ ଅଛି, 60 କେଜି, 70 କେଜି, 75 କେଜିର। ତ ଫୁଟବଲର ଷ୍ଟ୍ରାଇକର ଆଉ ଡିଫେଣ୍ଡର ପାଇଁ ମେଲ୍ ମାନଙ୍କ ପାଇଁ ତିନିଟା ଆଉ ଦୁଇଟା, ଆଉ ଫିମେଲ୍ ମାନଙ୍କ ପାଇଁ ଟୋଟାଲ୍ ହେଉଛି ଚାରିଟା। ଟୋଟାଲ୍ ହେଉଛି ନଅଟା ଫୁଟବଲ ପାଇଁ ଭେକେନ୍ସି ଅଛି ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ, ଠିକ୍ ଅଛି। ମେଲ୍ ମାନଙ୍କ ପାଇଁ ପାଞ୍ଚଟା, ଫିମେଲ୍ ମାନଙ୍କ ପାଇଁ ଚାରିଟା। ତାପରେ ଦେଖିବା ସୁଟିଂ ସ୍ପୋର୍ଟସରେ ମେଲ୍ ମାନଙ୍କ ପାଇଁ ଦୁଇଟା, ଫିମେଲ୍ ମାନଙ୍କ ପାଇଁ ଦୁଇଟା, ଟୋଟାଲ୍ ହେଉଛି ଚାରିଟା ପୋଷ୍ଟ ଅଛି, ଠିକ୍ ଅଛି। ତାପରେ ଦେଖିତେ ଯିବା ତ ଫେନ୍ସିଂ। ଫେନ୍ସିଂରେ ବି ମଧ୍ୟ ଭଲିରେ ଅଛି ମେଲ୍ ମାନଙ୍କ ପାଇଁ ଗୋଟେ, ଫିମେଲ୍ ମାନଙ୍କ ପାଇଁ ଦୁଇଟା। ଆଉ ଇପିରେ ଅଛି ମେଲ୍ ମାନଙ୍କ ପାଇଁ ଜିରୋଟା ପୋଷ୍ଟ, ମାନେ ଟୋଟାଲ୍ ନାହିଁ ମେଲ୍ ମାନଙ୍କ ପାଇଁ, ଦୁଇଟା ହେଉଛି ଫିମେଲ୍ ମାନଙ୍କ ପାଇଁ, ଠିକ୍ ଅଛି। ଟୋଟାଲ୍ ହେଉଛି ପାଞ୍ଚଟା ଭେକେନ୍ସି ଅଛି। ତ ଏମାନଙ୍କର ଯେଉଁ location of conduct of recruitment rally, ଯେଉଁ recruitment of Assam Rifle Training Centre and School ହେଉଛି ସୁଖୁଇବ, ନାଗାଲାଣ୍ଡରେ ହିଁ ହେବ ୟାଙ୍କର ଟ୍ରେନିଂ, ଠିକ୍ ଅଛି, ରିକ୍ରୁଟମେଣ୍ଟ ରାଲି। ଆଉ ହେଉଛି ଆଥଲେଟିକ୍ ହେଉଛି 100 ମିଟର ଆଉ 200 ମିଟରର ମେଲ୍ ମାନଙ୍କ ପାଇଁ ଦୁଇଟା, ଫିମେଲ୍ ମାନଙ୍କ ପାଇଁ ତିନିଟା। ଆଉ 400 ମିଟର ଆଉ 800 ମିଟରର ହେଉଛି ଦୁଇଟା ହେଉଛି ମେଲ୍ ମାନଙ୍କ ପାଇଁ, ଚାରିଟା ହେଉଛି ଫିମେଲ୍ ମାନଙ୍କ ପାଇଁ। ତ ୟାଙ୍କର ଟୋଟାଲଟା ଭେକେନ୍ସି ଟୋଟାଲ୍ ହେଉଛି 69ଟା ପୋଷ୍ଟ ଅଛି, ଠିକ୍ ଅଛି, ଆଥଲେଟିକ୍ ପାଇଁ। ତାପରେ ରହିଲା କେମିତି ଆପଣମାନେ ଆପ୍ଲାଏ କରିବେ, how to apply. ତ ଏଟାକୁ ଆପଣମାନେ ଅନଲାଇନ୍ରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଇଟା ଅଛି, ଠିକ୍ ଅଛି। ତ ୟାଙ୍କର କେତେ କ'ଣ ଚାର୍ଜେସ୍ ପଡ଼ିବ ବି ଆମେ ଦେଖିବା। ଦେଖ ମାନେ ୟାଙ୍କର ଯେଉଁ ଚାର୍ଜେସ୍ ପଡ଼ିବ 100 ଟଙ୍କା ୟାଙ୍କର ଯେଉଁ ଅନଲାଇନ୍ ଫି ରହିବ। ଦେଖ, the general and OBC category candidate will be pay or non refundable fee 100 ଟଙ୍କା, ଠିକ୍ ଅଛି, 100 ରୁପି। ଆଉ ତାପରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ତ ଏର ଏଲିଜିବଲ୍ ଏଜ୍ ହେଉଛି ୟାର 18 ବର୍ଷରୁ 23 ବର୍ଷ। ୟାର 10th compulsory ଆପଣମାନେ ପାସ୍ ହେଇଥିବା ଦରକାର। ଆଉ ସ୍ପୋର୍ଟସ୍ କ୍ୱାଲିଫିକେସନ୍ ଦେଖୁଛି, player who have participate in any international competition, national competition, university tournament, national sports game for schools, Khelo India University Games, Khelo India Youth Game, Khelo India Water Games, sorry, Winter Games। ତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ହଉ ଆଉ ହେଉଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ହଉ ଆଉ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହଉ, ତ ଏଇଭଳି ଆପଣମାନଙ୍କର କ'ଣ ସ୍ପୋର୍ଟସର ସାର୍ଟିଫିକେଟ୍ ନିହାତି ଥିବା ଦରକାର। ତ ଏଇଠି ଦେଖିବା ଏଜ୍ ରିଲାକ୍ସେସନ୍ କ'ଣ କ'ଣ ଦେଇଛି ତା ବିଷୟରେ। ତ upper age relaxation for general, OBC is 5 year and SC, ST in 10 years respectively, ଠିକ୍ ଅଛି। ତ OBC ଆଉ ଜେନେରାଲ୍ ମାନଙ୍କ ପାଇଁ 5 ବର୍ଷ ଆଉ SC, ST ପିଲାଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ଠିକ୍ ଅଛି। ଏଜ୍ ବିଷୟରେ ଟିକେ ଦେଇଛି, ତ ଦେଖିଦେବା। ତ ଏଜ୍ ବିଷୟରେ କ'ଣ ଦେଇଛି? ତ OBC ଆଉ ଜେନେରାଲ୍ ପିଲାଙ୍କ ପାଇଁ 18ରୁ ଯେଉଁ 28 ବର୍ଷ, ତ 1 ଅଗଷ୍ଟ ସୁଦ୍ଧା କ'ଣ, ସରି, 1 ଅଗଷ୍ଟ 1997ରୁ 1 ଅଗଷ୍ଟ 2025 ପର୍ଯ୍ୟନ୍ତ ତାଙ୍କର 18ରୁ 28 ବର୍ଷ ଭିତରେ ହେଉଥିବା ନିହାତି ଦରକାର। ଆଉ ହେଉଛି SC, ST ପିଲା କ୍ୟାଣ୍ଡିଡେଟ୍ ପାଇଁ 18 ବର୍ଷରୁ 33 ବର୍ଷ ପର୍ଯ୍ୟନ୍ତ। ତ 1 ଅଗଷ୍ଟ 1992ରୁ 1 ଅଗଷ୍ଟ 2025 ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କର ଡେଟ୍ ଅଫ୍ ବାର୍ଥ କି ଜନ୍ମ ହେଇଛନ୍ତି, ତ ସେମାନଙ୍କର କ'ଣ ହେଇଯାଉଥିବା ଦରକାର, କ'ଣ ସରି, 18 ବର୍ଷରୁ 33 ବର୍ଷ ହେଇଯାଉଥିବା ଦରକାର। ଠିକ୍ ଅଛି। ତାପରେ ଦେଖିତେ ଯିବା ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ରେ ଦେଖିବା କ୍ୟାଣ୍ଡିଡେଟ୍ ଭେରିଫିକେସନ୍ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଦରକାର। ତ ID proof, voter ID, driving licence, Aadhaar card, ତ ଏସବୁ ଅରିଜିନାଲ୍ ଡକ୍ୟୁମେଣ୍ଟ ଆପଣମାନଙ୍କୁ ନେଇକି ଯିବା ପାଇଁ କହିଛି। ତ ଇଣ୍ଟରନାଲ୍ ଡକ୍ୟୁମେଣ୍ଟରେ ଦେଖିତେ ଯିବା। ଇଣ୍ଟରନାଲ୍ ଡକ୍ୟୁମେଣ୍ଟରେ କ'ଣ ଲେଖିଛି? The original document, certificate printing, age, education, caste certificate, sports certificate, the permanent residence certificate ସବୁ ନେବା ପାଇଁ କହିଛି। ଠିକ୍ ଅଛି। ତାପରେ କ'ଣ ଦେଇଛି ଏଠି ଦେଖିବା। ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ PST, ତ ଯେଉଁ ଫିଜିକାଲ୍ ପାଇଁ ଯେଉଁ କ'ଣ ଆପଣମାନେ ଯେଉଁ ଦେଇ କ'ଣ ଯେଉଁ ସ୍ପୋର୍ଟସ୍ ଯେଉଁ ସାର୍ଟିଫିକେଟ୍ ଅଛି, ତାକୁ ନେଇକି ଯିବା ପାଇଁ କହିଛି ଫିଜିକାଲ୍ ଯେଉଁ ଆପଣମାନଙ୍କର ହେବ। ତ ଦେଖିବା କ'ଣ ଦେଇଛି। All categories, all over India. ତ ମେଲ୍ମାନଙ୍କ ପାଇଁ ହାଇଟ୍ ଦେଖିବା କ'ଣ ରହିଛି, 170 ସେଣ୍ଟିମିଟର। ଫିମେଲ୍ମାନଙ୍କ ପାଇଁ 157 ସେଣ୍ଟିମିଟର। ନର୍ମାଲ୍ ହେଉଛି 80 ସେଣ୍ଟିମିଟର। ଠିକ୍ ଅଛି। ଆଉ age relaxation, all candidate belong to schedule tribes, ମେଲ୍ମାନଙ୍କ ପାଇଁ ହେଉଛି 162 ସେଣ୍ଟିମିଟର, ଆଉ ଫିମେଲ୍ମାନଙ୍କ ପାଇଁ 150 ସେଣ୍ଟିମିଟର। ଠିକ୍ ଅଛି। ତ ଏମିତି ସବୁ ରହିଛି ଭାଇମାନେ। ତ ଯେଉଁ ଭାଇମାନଙ୍କର ବି ମଧ୍ୟ ପିଡିଏଫ୍ଟା ଦରକାର ଭାଇ, ତ ମୋତେ କମେଣ୍ଟ କରିପାର, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି, କୌଣସି ପ୍ରୋବ୍ଲେମ୍ ନାହିଁ। ତ ତାପରେ ୱେଟ୍ ବି ମଧ୍ୟ ଏଠି କ'ଣ ଦେଇଛି? ଦେଇନାହିଁ କିଛି ସେମିତି, ୱେଟ୍ ବି ମଧ୍ୟ ଦେଇନି। ହାଇଟ୍ ହିସାବରେ ୱେଟ୍ ଏଠି ଦେଇ ଲେଖାଯାଇଛି। ଠିକ୍ ଅଛି। ଆଉ କ'ଣ ରହିଲା ଏଠି? ଯେଉଁ I colour ରହିଲା, ତ ଦେଖ, better eye N6, notch eye N9, better eye N 6/6, notch eye 6/9। ଠିକ୍ ଅଛି। ତ ଆଉ ଗୋଟେ ଏଠି ଲେଖିଛି ତ ଟାଟୁ ବିଷୟରେ। ତ ଟାଟୁ ଆପଣମାନେ ଯଦି କରିବେ, ଦେଖ ଭାଇମାନେ, ଏଠି ଯେଉଁ ଲେଖିଛି criteria document permissibility of tattoo। ତ ଟାଟୁ କରିଥିଲେ ଆପଣମାନଙ୍କୁ ଟୋଟାଲ୍ ଏଣ୍ଟ୍ରି ନାହିଁ, ଏଠି ଲେଖି ଦିଆଯାଇଛି। ଠିକ୍ ଅଛି। ତ ଦେଖିବା ଲାଷ୍ଟ ଡେଟ୍ କେବେ କ'ଣ ରହୁଛି। ତ ଏଇଟା ଭାଇମାନେ ହେଉଛି ତାର କ'ଣ ତ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ସେଠି ଫିଲ୍ଅପ୍, ଆପଣମାନଙ୍କୁ ଯେଉଁ ସାର୍ଟିଫିକେଟ୍ ନେଇଛନ୍ତି, ଆପଣମାନଙ୍କୁ ସେଠି ଦେବେ, ଏଇ ଫର୍ମଟା ଦେବେ, ଆପଣମାନେ ସେଠି ଫିଲ୍ଅପ୍ କରିବେ। ଠିକ୍ ଅଛି। ଯଦି ବି ଆପଣମାନଙ୍କର କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।